ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରଥଯାତ୍ରା। ରଥଯାତ୍ରାରେ ଭକ୍ତଙ୍କ ଦର୍ଶନଠାରୁ ଶୃଙ୍ଖଳିତ ଯାତ୍ରା ପାଇଁ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ପୁରୀ ଜିଲ୍ଲା ପକ୍ଷରୁ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ଓ ଜଳସେବା ଯୋଗାଇ ଦେବ ବୋଲି କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆମ୍ବୁଲାନ୍ସର 3 ଦିନିଆ ଆଶୁ ଚିକିତ୍ସା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ଶ୍ରୀ ବର୍ମା ରଥଯାତ୍ରା ଗ୍ରୀନ୍ କରିଡରରେ ସେଣ୍ଟ ଜନ୍ର ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଦକ୍ଷତା ଓ ଶୃଙ୍ଖଳାର ସହ କାର୍ଯ୍ୟ କରିବେ ବୋଲି ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ବଦ୍ରି ମିଶ୍ରଙ୍କ ସଭାପତିତ୍ୱ ଓ ଜିଲ୍ଲାର ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ଚଳିତ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍ୱେଚ୍ଛାସେବୀମାନେ ଅଚେତ ଓ ଆହତ ଭକ୍ତଗଣଙ୍କ ଜୀବନ ସୁରକ୍ଷା ପାଇଁ ସେବା ସମର୍ପଣ ଭାବନା ସହ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜଳସେଚନ ବିଭାଗର ଇଞ୍ଜିନିୟର ତଥା ବିଶିଷ୍ଟ ଜଳ କ୍ରୀଡ଼ାବିତ୍ ରତ୍ନାକର ଦଳାଇ, ଜଳଯୋଗାଣ ବିଭାଗର ଇଞ୍ଜିନିୟର ଭବାନୀ ମହାନ୍ତି, ଏଡିଏମ୍ଓ ପ୍ରଣୟ ପ୍ରକାଶ ଦାସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର ପାତ୍ର, ଚିକିତ୍ସା ଅଧିକାରୀ ବିରଜା ଶଙ୍କର ରଥ, ନେହେରୁ ଯୁବ କେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ, ଡାକ୍ତର ଦେବଦାସ, ହୋଟେଲ ଆସୋସିଏସନର ରାଜକିଶୋର ପାତ୍ର, ବିଭୁ ପ୍ରସାଦ ସାହୁ, ଗୌରହରି ପ୍ରଧାନ, ଚକ୍ରଧର ମହାପାତ୍ର, ମନୋଜ ରଥ ଯୋଗଦେଇ ଫାଷ୍ଟ ଏଡ୍ ଟ୍ରେନିଂର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ପରେ ପରେ ପ୍ରଶିକ୍ଷକ ବିକାଶ ପ୍ରସାଦ, ଡାକ୍ତର ପବିତ୍ର ପ୍ରଧାନ, ଅମିତ ଦାସ, ପ୍ରଶିକ୍ଷିକା ନମିତା ପଟ୍ଟନାୟକ ଓ ଜୟନ୍ତ ମହାପାତ୍ର 96 ଜଣ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କୁ ସେବା ଯୋଗାଇ ଦେବେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ସ୍ୱେଚ୍ଛାସେବୀମାନେ। ଏଥିସହ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଆମ୍ବୁଲାନ୍ସ କିପରି ଯାତାୟାତ କରିବ, ସେ ନେଇ ଗ୍ରୀନ୍ କରିଡର ପାଇଁ ମଧ୍ୟ ଏହି ପ୍ରଶିକ୍ଷଣ ଦିଆଯାଇଛି। ଏହା ବ୍ୟତୀତ ରଥଯାତ୍ରା ସମୟରେ ଅଘଟଣ ରୋକିବା, ଅସୁରକ୍ଷିତ କୋଠାରୁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା, ବିଶେଷ କରି ଗୁଣ୍ଡିଚା ମନ୍ଦିର ନିକଟ ବଡ଼ଦାଣ୍ଡରେ ପ୍ରତିଦିନ ଜନସେବା ଦେବା ପାଇଁ ନିଷ୍ପତ୍ତି ହୋଇଛି। ମିଶନ ଓଡ଼ିଶା, ରୋଟାରୀ କ୍ଲବ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶାଶ୍ୱତ ମହାନ୍ତି, ଦେବରାଜ ସାହୁ, କେଦାରନାଥ ମହାପାତ୍ର, ଲାଲା ଅନନ୍ତ ସିଂ, ରଶ୍ମିତା ଦାସ ମହାପାତ୍ର, ଦିଲୀପ ନନ୍ଦ, ପ୍ରିୟଙ୍କା ମହାପାତ୍ର, ଓଜି ବାପି, ଅଜୟ ପ୍ରଧାନ, ରମାକାନ୍ତ ଜେନା, ବିଶ୍ୱଜିତ ଲେଙ୍କା, ସରୁଭ ଆସୁ ମହାରଣା, ପ୍ରୟାସ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଆସନ୍ତାକାଲି ଅପରାହ୍ନରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ରାଜ୍ୟ ସମ୍ପାଦକ ଏହି ତାଲିମ ଶିବିରରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିବାବେଳେ ଆସନ୍ତା 14 ତାରିଖର ଉଦ୍ଯାପନ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗଦାନ କରିବେ ବୋଲି ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ର ଜଣାଇଛନ୍ତି।
ତେଣୁ ଆମ ସଭାପତି ଆମ ପାଖରେ ଏବଂ ଆମକୁ ଭଲ ହେଇଛି, ଜଣେ ଦକ୍ଷ, ଜଣେ ନମ୍ର, ଜଣେ ଆତ୍ମୀୟ ଜିଲ୍ଲାପାଳ ଆମ ସାଙ୍ଗେ ଅନେକ ଦିନ ହେଲା ଅଛନ୍ତି ଏବଂ ଆମେ ଅନେକ ପିଲାଙ୍କୁ ତାଲିମ ଦେଇପାରୁଛେ। ତେଣୁ ମଧୁ ମିଶ୍ର, ଯିଏକି ଆମର ଜଏଣ୍ଟ ସେକ୍ରେଟାରୀ।
ଆଜି हमारा ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ 3 ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଇଛି ଗୋପବନ୍ଧୁ ଆୟୁର୍ବେଦିକ ବିଦ୍ୟାଳୟ ଆଗାମୀ ରଥଯାତ୍ରା ପ୍ରିପାରେସନ୍ ପାଇଁ। ଲାଷ୍ଟ ଇୟର ବି हमारा ସବୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସବୁ ଏନଜିଓ ମାନେ ବହୁତ ଭଲ କାମ କରିଥିଲେ। ତା ଭିତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ବି ଭଲ କାମ କରିଛନ୍ତି। ସେଥିପାଇଁ ତାଙ୍କୁ और ଇନ୍ସପିରେସନ୍ ଦେବା ପାଇଁ ଆମେ ସମସ୍ତେ ଲାଗିଛୁ। ଆମେ ଆଶା କରୁଛୁ ସମସ୍ତେ ଭଲ ଭାବରେ ଟ୍ରେନିଂ ନେବେ और ଆଗାମୀ ରଥଯାତ୍ରାରେ ଭଲ ଭାବରେ କଣ୍ଟ୍ରିବ୍ୟୁଟ୍ କରିବେ और हमारा ରଥଯାତ୍ରାକୁ ସକ୍ସେସଫୁଲ୍ କରିବାରେ ଯୋଗଦାନ ଦେବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।